22 ବର୍ଷ ପରେ ବି ଚେତେ ନାହିଁ ଭାରତ। ଧରାପଡ଼ିଲା ନୂଆ ସଂସଦର ଢିଲା ସୁରକ୍ଷା। ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡ଼ିଲେ ଦୁଇ ଯୁବକ। ସାଂସଦଙ୍କ ଚୌକି ଡେଇଁ ଛାଡ଼ିଲେ ରଙ୍ଗୀନ ଗ୍ୟାସ୍। ପାର୍ଲାମେଣ୍ଟ ବାହାରୁ ଆଉ ଦୁଇ ଗିରଫ, ଚାଲିଛି ପଚରାଉଚରା। ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରେ ପଶିଲା ଆୟକର ବିଭାଗ। ଝାରଖଣ୍ଡସ୍ଥିତ ବାସଭବନରେ ଖୋଳତାଡ଼। କୋଟି କୋଟି ଟଙ୍କା ଜବତ ପରେ ଚାଲିଛି ସୁନା ଖୋଜା। ବିପୁଳ ପରିମାଣର ସୁନା ପୋତା ଯାଇଥିବା ଅନୁମାନ। ଏପଟେ କଳା ଟଙ୍କାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଗଲା ସୂଚନା। ମାର୍ଚ୍ଚ 4 ଯାଏଁ ଚାଲିବ ଦଶମ ପରୀକ୍ଷା। ମାର୍ଚ୍ଚ 15ରୁ ଖାତା ଦେଖା। ଏଥର ମାଟ୍ରିକ ପରୀକ୍ଷା ଦେବେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ବିଧାନସଭା ଭୋଟରେ 47 ଆସନ ଉପରେ ସମସ୍ତଙ୍କ ନଜର। ବାଜି ଓଲଟାଇ ଦେଇପାରେ ଫଳାଫଳ। 2019ରେ ବିଜୟର ବ୍ୟବଧାନ ଥିଲା ବହୁତ କମ୍। ଆଇନ ପଢ଼ିଲେ, ହେଲେ ମିଳିଲାନି ଲାଇସେନ୍ସ। ୟୁନିଭର୍ସିଟି ଲ କଲେଜରେ ପଢ଼ି ହଟହଟା ହେଲେ ବିହାର ଛାତ୍ର। ବିସିଆଇର ଅନୁମୋଦନ ନଥିବାରୁ ଓକିଲାତି ଲାଇସେନ୍ସ ଦେଲା ନାହିଁ ବିହାର ବାର୍ କାଉନସିଲ୍। କଲେଜ ଅଧ୍ୟକ୍ଷଙ୍କ ଦୃଢ଼ୋକ୍ତି, 6 ମାସ ମଧ୍ୟରେ ମିଳିବ ବିସିଆଇ ଅନୁମତି। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ନିଶା ବେପାରୀ। ଅନଲାଇନରେ ଚାଲିଛି ଅବାଧ ନିଶା କାରବାର। ସ୍ୱିଗି ଭଳି ଖାଦ୍ୟ ଡେଲିଭରି ସଂସ୍ଥା ଜରିଆରେ ଡ୍ରଗ୍ସ ମଗାଉଛନ୍ତି ଯୁବପିଢ଼ି। ନିଶା ମୁକ୍ତ ଭାରତ ଅଭିଯାନ ବୈଠକରେ ଚାଞ୍ଚଲ୍ୟକର ସୂଚନା ଦେଲେ ପୋଲିସ କମିଶନର। ବାଇକ୍କୁ ଧକ୍କା ଦେଲା ମୋ ବସ୍। ଭୁବନେଶ୍ୱର ବିଏମ୍ସି ଅଫିସ ସାମ୍ନାରେ ବାଇକ୍ ଆରୋହୀଙ୍କୁ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଲେ ଯୁବକ। ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ। ବସ୍ କର୍ମଚାରୀ ଅଟକ।